ନାକ ବନ୍ଦ ହେଇଗଲା, ନିଶ୍ୱାସ ଚାଲିଲା, ଟିକେ ଢିଲା ସାର୍ କରିଦିଅନ୍ତୁ।
ଜଗତ କହୁଛି ତତେ ତୁ ବଡ଼ ଠାକୁର, ବଡ଼ କାମ କରିଦେଲୁ ଛଡ଼େଇ ମୋ ସଂସାର।
ତ ସାଙ୍ଗମାନେ, ଏହି ଗୀତଟି ରିଲିଜ୍ ହେଇସାରିଛି ଅଲିଉଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଗୀତର ନାଁ ହେଉଛି କାଳିଆ ତୁ କପଟିଆ, କାଳିଆ ତୁ ଦଗାଦିଆ।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଝୁଲି ଝୁଲି ଆସୁଛନ୍ତି ଆମର ବହୁ ଦୂରରୁ ସଞ୍ଜୟ ଭାଇ।
ଆମ ସୁଟିଂ ସେଟ୍ର ଯିଏ main creator and hero and heroine, ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ ମୁଁ ଆପଣଙ୍କୁ
କଣ କହିବେ, କଣ କହିବେ?
ତାଙ୍କଠୁ ପଚାରିବୁ ଯିବା, ତାଙ୍କର ବର୍ତ୍ତମାନ ଆମକୁ ଦେଖି କେମିତି ଫିଲିଂ ଅଛି ଭାଇ, କୁହନ୍ତୁ।
ଆପଣ ପ୍ରତିକ୍ରିୟା କଣ?
ଭାଇ, ବର୍ତ୍ତମାନ ସେ ହିରୋ ନା ଆମର ଯୋଉ କାରିଗର ଭାବରେ ସେ ପରିଚିତ ହେବେ, ଦେଖିବା କଣ ଝଲକ ରହିଛି ଆମ ସୁଟିଂ।
ଭାସ୍କର ବାଲା ଡାକି ଆଣିଲେ।
କାଟିଦେବେ କହୁଛନ୍ତି, କିଏ କହୁଛି ପ୍ଲାଷ୍ଟିକ ସର୍ଜରୀ କରିବା, କିଏ କହୁଛି ମୁଡ଼ିକି ଭାଙ୍ଗିଦେବା।
ଦେଖାଯାଉ କଣ କରୁଛି, ଦେଖ କଣ କରୁଛି।
ଦେଖୁନ କି କିଏ ଆସିଛି ରିଲ୍ କରିବାକୁ।
ଓ ମାଇ ଗଡ୍, ଆମେ କିଛି ଅଲଗା ଭାବିଥିଲୁ, କିନ୍ତୁ ଘଟଣା ଚେଞ୍ଜ ହେଇଯାଇଛି।
କଥା ଦେଇ କଥା ରଖିଲେନି ପ୍ରଡ୍ୟୁସର। କହିଥିଲେ ଗଡ଼, ସରି, କହିଥିଲେ କାଠ ଆଣିବେ, ଆଣିଦେଲେ ତାଙ୍କ ଗଡ଼। ଆଉ
କାଇଁ ଗୁଡ଼ କାଇଁ?
ଆମ ସିନ୍।
ଖାଇବା ଏଇଟା ନିଅ, ଏଇଟା ନିଅ, ଏଇଟା।
ତମ ପାଇଁ ଗୋଟେ ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାର ଅଛି ଗୋଟେ।
ଇଏ ପିନ୍ଧିଲେ ପଇସା ଇନକମ୍ କରିବେ।
ବାସ୍ ବାସ୍, ସେତିକି ସମୟ ଭିକାରୀ ରୋଲ ଭିତରେ କିଛି ପଇସା ଇନକମ୍ ହେଇଯିବ।
3 ଦିନ ହେଲା ଖାଇନି, ଛୁଆ ପିଲା ଟୋଟାଲି 5 ଦିନ ହେଲା ଖାଇନାହାନ୍ତି।
ଏଇଭଳିଆ ରୋଲଟା ତମେ କର, ପଇସା କିଛି ମିଳିଯିବ। ଗୋଟେ କୀର୍ତ୍ତନ କଲେଣି ବର୍ତ୍ତମାନ। ଜଣା ପଡୁଛି, ଯାଉ ମାଗି ଆଣ, ପଇସା କିଛି ହେଇଯାଉ।
ଜଣେ କଣ କହିବାକୁ ଚାହୁଁଛି?
ଏ ନାଲି ଶାଢୀ କାଇଁ? ଭିକାରୀ ଦି ଜଣ ବଇଛନ୍ତି ଏଠି।
କହୁନା ଟିକେ, 4 ଦିନ ହେଲା ଖାଇନି, ମୋ ମାଇକୁ ଉପାସ ଅଛି।
କଣ ଖାଇବ ଭାଇ?
କଣ ଖାଇବା?
କହୁନ ତଥାପି କଣ ଖାଇବ?
ଭୋକ ସମ୍ଭାଳି ପାରୁନି।
ଭୋକ ସମ୍ଭାଳି ପାରୁନାହାନ୍ତି?
5 ଦିନ ହେଲାଣି ଖାଇନି କିଛି।
କାହିଁ ତ?
ଭାବିଥିଲି ବଡ଼ ଦାଣ୍ଡରେ ଆସିଲେ ମତେ ବଡ଼ ଭୋଗ ଟିକେ ମିଳିବ, ହେଲେ
ଭିତରକୁ ଯାଉନ, ମିଳିବ ଏଠି କୋଉଠି?
ମତେ ଭୋଗ ଦବ କିଏ?
ଭିତରକୁ ଯାଉନ, ଏଠି ମିଳିବନି।
ଠାକୁର ଭିତରେ ନାହାନ୍ତି, ଠାକୁର ନାହାନ୍ତି ବା, ତାଙ୍କ ଜ୍ୱର ହେଇଛି। ଆମେ ପଚାରିଲୁ ଖାଇ, କହିଲେ ଠାକୁର ଏଠି ନାହାନ୍ତି, ଜ୍ୱର ହେଇଛି।
ତମେ ଯାଉନ, ଡଷ୍ଟବିନ୍ ଅଣ୍ଡାଳି ଖାଇବ।
ଭାବୁଥିଲି ସେଇଆ, କିନ୍ତୁ ବହୁତ ଜୋରେ ଗନ୍ଧେଇଲା।
ଇହି। ବର୍ତ୍ତମାନ ଦି ଜଣଙ୍କର ପ୍ରେମକୁ ସେ ପାଇଯାଇଛନ୍ତି ପାଖରେ, ସେଇଥିପାଇଁ ଠାକୁରଙ୍କୁ ଜୁହାର ହେଇଗଲେ। ଭାଇ, କେତେ ବର୍ଷ ପରେ ପ୍ରେମ ମିଳିଲା? ଛୁଆଟା କୁଆଡ଼େ ଗଲା?
18 ବର୍ଷ ଲଭ୍ ପାଇ ଆକୁ ଛାଡ଼ିଲେ, ଆଉଥରେ
18 ବର୍ଷ ଲଭ। ପାଗଳିକି ମାଡ଼ ହଉଛି। ଏ ଭାଇ, ରେଡି ରେଡି, ମାରି ପକେଇଦବ ତଳେ, ଶୋଇଦବ ଟୋଟାଲ ମାରି। ଖରାରେ ମାଡ଼ଗୋଳ ହେଇଯିବ ଏଇଠି ଗୋଟେ।
ପଡିଲା ଟାଇପର ଆମ୍ବୁଡେଇ ପଇଲା ଟାଇମରେ
ଆଇସ୍କ୍ରିମ୍ ବିକ୍ରି କରିବ।
ହଳଦିଆ କଲର।
ବର୍ତ୍ତମାନ ପାଗଳିକି ଆଇସ୍କ୍ରିମ୍ ଖାଇଦେବ ଭାଇ। ଇଏ ଆଇସ୍କ୍ରିମ୍ ଖାଇବା ପାଗଳି ମ୍ୟାଡ଼ାମ, ଇଏ ଆଇସ୍କ୍ରିମ୍।
ମୁଁ ଲେମନ ବାଲା ଖାଇବି।
ଲେମନ ବାଲା।
ଇଏ ଚିଣ୍ଟୁ, ମୋର ଇଏ ଲେନ୍ସ କ୍ୟାପର।
ୟେସ୍।
ବୁଝିପାରିଲା ନାଇଁ ବେ।
ପାଗଳିର ସୁଟ୍ ଚାଲିଛି।
ଖାଲି ପକେଇବ ସେଇଠି। ଏବେ ଦିଟା ଏକାଥରେ ପକେଇବ, ପାଣି
ପଛରେ ଦିଟା ଡିରେକ୍ଟର କିଏ ପଳେଇ ଯାଇଛନ୍ତି ଏଠି। ଆସିଷ୍ଟାଣ୍ଟ ଡିରେକ୍ଟର ଦିଟା ଅଛ ବୋଧେ।
ଚପଲ ଜମା ପଡ଼ିବ।
ଆଗରୁ ଟ୍ୟାଲେଣ୍ଟ ଅଛି। ଆଗରୁ ବାଇଗଣ ହେଇଯାଇଥିଲା ଦିଦି, ଆଗରୁ ବାଇଗଣ ହେଇଯାଇଥିଲା।
ସେ ଜନ୍ମରୁ ଭାଇ ଆଣିଲେ।
ମାନେ ତମକୁ କୋଉଠି ପାଇଲେ?
ଏଇ ବା ଭୁବନେଶ୍ୱର ଧରିକି ନେଇ ଆସିଲି।
ଏ ମା ଲୋ, କେତେ ସୁନ୍ଦର ଭାବରେ।
ନା ତମେ
ସେ ଭୁବନେଶ୍ୱର ଭାଇ ଆଣି ହିଁ
ଲାଇନ ବା।
ଆରଟା ଦେଖ, ହ୍ୱାଇଟଟା ପୁରା ପୁରା ହ୍ୱାଇଟଟା ଯୋଉଟା ନେଇଛ।
ଦିତ ବାଇଗଣ।
ହ୍ୱାଇଟ୍ ଯାଇ ହ୍ୱାଇଟ୍ କ୍ଲୋଜ୍।
ସବୁ କ୍ଲୋଜ୍।
ସବୁ କ୍ଲୋଜ୍ ହ୍ୱାଇଟ୍।
ତୋର ବାଇଗଣଟା।
ଭାଇ, ଦିତ ଦିଦି ବାଇଗଣ ଭଳି ଦେଖାଯାଉଛନ୍ତି।
ଓ ମେରା ବାବୁ। ମୂର୍ତ୍ତି କେତେ ଟଙ୍କା ଭାଇ? ମୂର୍ତ୍ତି କେତେ ଟଙ୍କା? 170। 50 ଟଙ୍କା ହବ ନା? ଆସ, ଆଉ ଟିକେ କଷ୍ଟରେ, ଆଉ ଟିକେ କଷ୍ଟ।
ଆଉ ଟିକେ ଫିନିସିଂ ହବ।
ଆଉ ଟିକେ। ଏ ଯୋଉ ଖରାରେ ବର୍ତ୍ତମାନ ଗଡୁଛ ତଳେ, କେମିତି ଲାଗୁଛି? ଖରାରେ ଗଡି କେମିତି ଲାଗୁଛି? ତାତି ତ ପୁରା ପଛ। ଝାଡ଼ି ଦିଅ, ଝାଡ଼ି ଦିଅ ଟିକେ, ଝାଡ଼ି ଦିଅ ଟିକେ। ଆଉ ଗୋଟେ ଟୋଟାଲ ଖାଲି ଦିହରେ ଘୁଷୁରିବ ଭାଇ ତଳେ।
ଆଉ ଗୋଟେ ତ ଏଙ୍ଗଲରୁ ନବ।
ଆଉ ନେଇଯାଅ, ପଛକୁ ନେଇଯାଅ, ପଛକୁ ନେଇଯାଅ।
ଖାଲି ଏଇଟା ପଡ଼ିବାଟା ରଖିବା। ମଉସା ଏପଟରେ, ମଉସା।
ବର୍ତ୍ତମାନ ଚାଲିଛି ସୁଟିଂ। ଭାଇ ଏଠି ତଳେ ପଡ଼ିଯାଇଛନ୍ତି ଆମର। ଖରା ହଉଛି, ଖରାର ମୁଁ ଆଉ ରହିହବନି ଭାଇ, ପ୍ରବଳ ଖରା। ଖରାର ସୁଟିଂ ଚାଲିଛି ଆମର ଏଠି। ଉତ୍ପଳ ଭାଇ ଦେଖା ହଉନାହାନ୍ତି ଖରାର। ସଞ୍ଜୟ ଭାଇ ଖରାର ସିଝିଗଲେଣି ପୁରା ଏଠି, ଭିକ ମାଗି ମାଗି ହାଇ ଆଇଲାଣି ତାଙ୍କୁ। ପ୍ରବଳ ଖରା ହଉଛି ରେ, ଖାଲି ଶ୍ରୀମନ୍ଦିର ଆଗରେ ରହିବା କଥା।
ତ ଏପଟର କଷ୍ଟ୍ୟୁମ୍ ପୁରା ରେଡି, ସେପଟରେ କ୍ୟାମେରା ରେଡି ପୁରା। ଏପଟର ସବୁ ରେଡି ହେଇଗଲା। ଓଲ୍ଡ କଲେକ୍ସନ। ଏ କୋଉ ଆମ୍ବାସେଡର ବେ? ହେଭି ଗାଡ଼ି।
ରଜା ମହାରାଜା।
କୋଉ ପୁରୀ ରାଜା ଯାଉଛନ୍ତି ଦେଖ।
ନା, ପୁରୀ ରାଜା ପଳେଇଥିଲା।
ନା, HP କ'ଣ? ହିମାଚଳ ପ୍ରଦେଶ ମାଲୁ।
କଣ ପାଇଁ?
ହିମାଚଳ ପ୍ରଦେଶ।
MP।
HP।
ଆଗ ନା ଫଟୋ ଉଠେଇ ରଖିକି ତାକୁ।
ହଁ, ଉଠେଇ ଦେନୁ ଫଟୋ ଉଠେ।
ଏଇଟା ଏକୁର ଗୋଟେ ଆମ୍ବାସେଡର ବି ନୁହେଁ ଏଟା।
ବନେଇଛନ୍ତି।
ଆମ୍ବାସେଡର ବି ଏଟା ନୁହେଁ, ଏଟା ହଉଛି କଣ କହିଲେ ଆର କମ୍ପାନୀଟା ଯୋଉ କଣ ଭଲ କମ୍ପାନୀ ଗୋଟେ ନୂଆ ଗାଡ଼ିରେ ବେ। ଏଇ ଯୋଉ ଦେଖନି, ରୋଲ୍ସ ରଏଲ୍ସର ଏଇଟା, ରୋଲ୍ସ ରଏଲ୍ସ ଏଟା, ରୋଲ୍ସ ରଏଲ୍ସ ଗାଡ଼ି ପୁଣି।
ତୁ ପା କିଣିବୁ, ତୁ ପା କିଣିବୁ।
ମୋ ଜେଜେର ବା ଭାବୁଛ। ବର୍ତ୍ତମାନ ଦେଖନ୍ତୁ, ମୋ ଗାଡ଼ି ଏଠି ଠିଆ ହେଇଛି ଆଉ ସମସ୍ତେ ଫଟୋ ପଛରେ ବୁଲୁଛନ୍ତି ନା ଛୁଆଟା, ଫଟୋ ଦଉଛି।
କୋଉ ବାଟ ନା? କଣ ଏ ଗାଡ଼ି କଣ ତୋର?
ରାସ୍ତାରେ ଦେଖାଗଲା RRR ରାଜା ମନ୍ଦିର। କଣ ହେଇଛି? ଏଇ ରିଙ୍କୁ ନାଇଁ, ସଞ୍ଜୟ ସାର୍, କଣ ହେଇଛି?
ସଞ୍ଜୟ ବର୍ତ୍ତମାନ ମର୍ମାହତ ଅବସ୍ଥାରେ ଅଛନ୍ତି।
ସଞ୍ଜୟ, କି ଅପରେସନ ହବ ତମର?
ବଞ୍ଚିଛି ସେ ଶେଷ ନିଶ୍ୱାସ
ତ ସୁଟିଂ ସେଟ୍ରେ ଏବେ ଆମେ ଆସି ପହଞ୍ଚିଗଲୁ। ସଞ୍ଜୟ ପୁରା ଅପରେସନ ପାଇଁ ରେଡି। କାଟି ଦିଅନ୍ତୁ। ତ ତାଙ୍କ ମୁଣ୍ଡ ଫଟେଇବା ପରେ ମୁଣ୍ଡ ଫଟେଇ ଦେଇକି ଷ୍ଟ୍ରାଇକଟା ମୁହଁ ପଡୁଛି ନା? ଅଳ୍ପ ପୁରା ଖୋଲିକି ରଖୁନ। ହଁ, ଖୋଲିକି ଉପରେ ଟିକେ ନା, ସେଟା ଟିକେ ଅଲଗା ସର୍ଟରେ ଅଲରେଡ଼ି ନେଇଥିଲୁ ନା ଆମେ, ଟିକେ ପତଳା କରିକି, ତ ଅଧିକା ରଖିଦେଲେ ଭଲ ଲାଗିବନି।
ହଁ, ଖାଲି ଏଇ ଜାଗା।
ସଞ୍ଜୟ ବର୍ତ୍ତମାନ ଠାକୁରଙ୍କୁ ଡାକୁ।
ଲେଫ୍ଟ ସାଇଡ୍ ଥିଲା ନା କୋଉ ସାଇଡ୍?
ସଞ୍ଜୟ ବର୍ତ୍ତମାନ ଠାକୁର ସନ୍ଧ୍ୟା।
ଦେଖ, ଭିଡ଼ିଓ କୋଉ ସାଇଡ୍ ଥିଲା, ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ତଭର ବାଜ ଭିଜୁଆଲ।
ଗୋଟେ ଭିକାରୀକୁ ଦେଖିଲୁ, ଭୋଗ ପାଣି ବୋତଲ ବିକ୍ରି କରୁଥିଲା। ତାକୁ ବସେଇଲୁ, ଖାଇତେ ପିଇତେ ଦେଲୁ, 1000 ଟଙ୍କା ଦେଲୁ, ଆଉ ପାଣି ବୋତଲ ଯିଏ ଯେତିକି ରଖିଥିଲା ସବୁ କିଣିଲୁ।
ଥାଉ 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 ସାର୍। ତ ମୁଣ୍ଡ ଫାଟିଗଲା ଏବେ। ସଞ୍ଜୟ, ମୁଣ୍ଡ ଫାଟିଲା ପରେ କେମିତି ଲାଗୁଛି?
ଫାଟିଲା ପରେ ଡକ୍ଟର ମାନେ ହସ୍ପିଟାଲ ଆସନ୍ତି, ମୋତେ ଆଣିକି ଏଠି ଫଟୋ।
ତ ସିନ୍ ପୁରା ରେଡ଼ି ହେଇଗଲା। ଏବେ ନୂଆ ଟେକ୍ ନେବା, ଟେକ୍ ଦେଖିବା। ନାକ ବନ୍ଦ ହେଇଗଲା, ନିଶ୍ୱାସ ଚାଲିଲା, ଟିକେ ଢିଲା ସାର୍ କରିଦିଅନ୍ତୁ ଆଉ। ତାହେଲେ ସେତିକି ଚଳିବ। ରେଡ଼ି।
ଭଗବାନଙ୍କୁ ଡାକ, ରଥଯାତ୍ରା ଟାଇମ୍। ସୁଟିଂ ସରିଗଲା, ବର୍ତ୍ତମାନ ହସି।
ଚାଲ ଉଠ, ହସି ଉଠ, ହସି ଉଠ, ଦାନ୍ତ ଦେଖି ଉଠ, ହସ ମ ହସ।
ସୁଟିଂ ସରିଗଲା ନା, ମେଡିକାଲ।
ଆରେ, ସେଇଟା ସିରିୟସଲି ସେଇଟା ରଖନ୍ତି ଫଟୋ।